ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବ୍ଲଗ୍ଟି ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରୁଛି ଆଉ ଏଠି ମୁଁ ପଳେଇ ଆସିଛି, ଡାଳିମ୍ବ ଛଡ଼ଉଛି। ଓ ଲଞ୍ଚ ପରେ ପରେ, ମାନେ ଟାଇମ୍ ହେଇଗଲାଣି ପାଖାପାଖି 4:30 ଖଣ୍ଡେ ହେଇଗଲାଣି। ମୁଁ ଏଠି ଆସି ଡାଳିମ୍ବ ଛଡ଼ଉଛି, ଖାଇବି। ତ ଚାଲନ୍ତୁ, ତାକୁ ଚୋପା ଏଠି ମୁଁ ପ୍ରଥମେ ତାକୁ କେମିତି ଛଡ଼ା ହୁଏ ସେଇଟା ଆରାମସେ ଚାରିପଟୁ ଏମିତି ଗାର ଟାଣି ଦେଉଛି ଛୁରୀରେ। ତାପରେ ଚୋପା ଆରାମସେ ଡାଳିମ୍ବ ମଞ୍ଜି ଯାକ ବାହାରି ପଡ଼ିବ। ସେଇଟା ହିଁ ଦେଖାଉଥିଲି କେତେ ଇଜିରେ ବାହାରି ପଡ଼ୁଛି। ତ ଏମିତି କରି କରି ସବୁ ଡାଳିମ୍ବ ମଞ୍ଜିକୁ ଆରାମସେ ଏଠି ମୁଁ କାଢ଼ି ନେବି, ତାପରେ ବସିକିନା ଖାଇବା। ତ ଚାଲନ୍ତୁ, ମୁଁ ଏବେ କାଢ଼ି ସାରେ ଆଉ ଆପଣମାନେ ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ, ଏଠି ମଞ୍ଜି କେତେ ଇଜିଲି ବାହାରି ପଡ଼ୁଛି ଆରାମସେ, ଆଉ ବେଶୀ କିଛି ପ୍ରେସ୍ କରିବାକୁ ପଡ଼ୁନି। ଚାରିପଟୁ ଚାରି ମାନେ ଚାରିପଟେ ଚାରିପଟେ ତାର ଗାର ଟାଣିଦେବେ ଛୁରୀରେ, ସେ ଚୋପାଟା ଆରାମସେ ଆଉ ମଞ୍ଜି ମଧ୍ୟ ଅଲଗା ସେ ହେଇପାରିବ। ଏମିତି ହେଇକି ସବୁ ମଞ୍ଜି ଏଠି ମୁଁ ଡାଳିମ୍ବରୁ ଦେଖିପାରୁଥିବେ କେତେ ଇଜିଲି ପୁରା କାଢ଼ି ଦେଉଛି। ସବୁ ଏଠି ମୁଁ କାଢ଼ିକି ପ୍ଲେଟ୍ରେ ରଖିଦେଲି। ଏବେ ଚାଲନ୍ତୁ, ମୁଁ ଖାଇନିଏ, ତାପରେ କଥା ହେବା। ଆଉ ଏଠି ବ୍ଲଗ୍ ମାନେ ଲେଟ୍ରେ ଷ୍ଟାର୍ଟ ହେଇଛି, ମର୍ଣ୍ଣିଂରୁ ଷ୍ଟାର୍ଟ କରିନି, ଆଫ୍ଟରନୁନ୍ ଷ୍ଟାର୍ଟ କଲି। ଭାବିଲି ଚାଲନ୍ତୁ ବ୍ଲଗ୍ଟା ଏପଟୁ ଷ୍ଟାର୍ଟ କରିନେବା। ଆଉ ଏଠି ଡାଳିମ୍ବ ଖାଉଥିଲି, ଫୋନ୍ ମଧ୍ୟ ଆସିଥିଲା, ମୁଁ ଏଠି କଥା ହେଉଥିଲି, କଥା ହେଇକିନା ଖାଇ ନେଉଛି। ୟା ପରେ ମାନେ ଇଭିନିଂ ଟିଫିନ୍ ପ୍ରିପାରେସନ୍ କରିଛି, ସବୁ କରିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ ଆଉ ଭଲ ଲାଗିଲେ ଲାଇକ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଆଉ ଏଠି ମୁଁ ଆରାମସେ ଖାଇ ନେଉଛି। ଆଉ ବହୁତ ମିଠା ଥିଲା ଡାଳିମ୍ବଟା, ଆକ୍ଚୁଆଲି ବହୁତ ବଡ଼ଟା ଥିଲା, ଏତେ ସାରା ଭଲ ମୁଁ ସବୁ ଖାଇପାରିଲିନି, ଅଧା ଖାଇଲି, ଅଧା ଅନୁ ପାଇଁ ରଖିଦେଇଥିଲି। ତ ହାତରେ ଖାଉଥିଲି, ତାପରେ ପୁଣି ଗଲି ସ୍ପୁନ୍ ନେଇକି ସେଥିରେ ଖାଇବି, ଇଜି ହେବ। ତ ଧରିକି ପଳେଇ ଆସିଲି, ଆରାମସେ ଖାଇନେବି। ସବୁ ତ ଖାଇଲେନି, ଅଳ୍ପ ଖାଇଲି। ତାପରେ କ'ଣ କ'ଣ କାମ ଅଛି ସବୁ କିଛି ଆଗକୁ ଦେଖେଇଛି। ଆଉ ମର୍ଣ୍ଣିଂରୁ ବେଳେବେଳେ ଇଚ୍ଛା ହୁଏନି ବ୍ଲଗ୍ କରିବାକୁ, ସେଥିପାଇଁ ମୁଁ ଆଜି ଲେଟ୍ରେ ବନେଇଛି। ଭାବୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ।
ଟାଇମ୍ ହେଇଗଲାଣି 4:30, ଏବେଠୁ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଉ ଗରମ ବି ଧୀରେ ଧୀରେ ଷ୍ଟାର୍ଟ ହେଇ ଆସିଲାଣି। ଖରାବେଳେ ମୁଁ ଏତେ ଶୁଏନି, ତ ବସିଥିଲି, ମାନେ ବୋର୍ ହେଉଥିଲି। ଗୋଟେ ହିଁ ଭଏସ୍ ଥିଲା, ସେଇଟା ପଢ଼ୁଥିଲି। ତାପରେ ଭାବିଲି ବ୍ଲଗ୍ଟା ମାନେ ରେଗୁଲାର ବ୍ଲଗ୍ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଗୋଟେ ମାସେ ପାଖାପାଖି ହେଲାଣି, ଯେଉଁଟାକି ଫ୍ରେଶ୍ ବ୍ଲଗ୍ କୁହନ୍ତି, ସେଇଟା ମୁଁ ଷ୍ଟାର୍ଟ କରିନି, ଆଜିଠୁ ଷ୍ଟାର୍ଟ କରୁଛି। ଆଉ ବାକି ପୁରୁଣା ବ୍ଲଗ୍ ଯେତିକି ସବୁ ଥିଲା, ପୁରୁଣା ବ୍ଲଗ୍ ମୋର ସେ ଯାକ ଚାଲିଛି, ଆହୁରି ମଧ୍ୟ ଅଛି, ଅପଲୋଡ଼ ହେବ ବହୁତ ସାରା ବ୍ଲଗ୍ ସବୁ କରିବି ଧୀରେ ଧୀରେ। ଏଡ଼ିଟିଂ ମାନେ ରେଗୁଲାର ଯଦି ବ୍ଲଗ୍ କରୁଥିବି କରୁଥିବି ଭଲ ଲାଗୁଛି ଡେଲି ଡେଲି, ନ କରି ବନ୍ଦ ତ ଇଚ୍ଛା ହିଁ ହେଉନି। ପୁଣି ଆଗକୁ ବି ବନ୍ଦ ହେଇପାରେ ବ୍ଲଗ୍, ତ ଯେତେବେଳେ ମୁଡ଼୍ ହେବ କରିବି, ନହେଲେ ତ ନାହିଁ। ଆଗକୁ ଦେଖିବା କ'ଣ ହେଉଛି। ତ ବାଲକୋନି ପଳେଇ ଆସିଲି, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଦେଖେଇଥିଲି ମୋର ପୂର୍ବ ବ୍ଲଗ୍ରେ, ତ ଆଉ ଟିକେ ଦେଖେଇବି। ଡାଳିମ୍ବ ଛଡ଼େଇକି ମୁଁ ଟିକେ ଖାଇ ଦେଇଛି। ଏବେ ଆସିଗଲି କ'ଣ ପାଇଁ କହିଲେ ଚା ମୁଁ ଏବେ ସେକେଣ୍ଡ ଟାଇମ୍ଟା ପିଉନି, ଚା ମୁଁ ଛାଡ଼ି ସାରିଲିଣି, ଆଉ ପିଉନି ଏତେ, କେବେ କେବେ ଅକେଜନାଲି ପିଉଛି, ରେଗୁଲାର ଏବେ ଆଉ ନାହିଁ ଚା। ତ ଚାଲନ୍ତୁ, ଏବେ ମୁଁ ପଳେଇ ଆସିଛି କିଚେନ୍କୁ। ଏବେ ମୁଁ ବନେଇବି ମାଣ୍ଡିଆ, ମାନେ ମାଣ୍ଡିଆ କେମିତି ବନାନ୍ତି ସେଇଟା ଆଜି ମୁଁ ଦେଖେଇବି ଆଉ ତାପରେ ପିଇବି ମଧ୍ୟ, ମାନେ ଗରମ ଗରମ କରିକି ମୁଁ ପିଇବି। ତ ଚାଲନ୍ତୁ ବନେଇବା, କେମିତି ବନାଏ ସବୁ କିଛି ମୁଁ ଦେଖେଇବି। ପ୍ରଥମେ ପାଣି ନେଇ ଆସୁଛି, ଚାଲନ୍ତୁ। ତ ପାଣିଟାକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ିନେବା, ଟିକେ ଫୁଟିବା ପାଇଁ ଛାଡ଼ିନେବା।
ହେଇଗଲାଣି। ଏବେ ଏଇ ଉଷୁମ ପାଣି ମାଣ୍ଡିଆରେ ଆଡ଼୍ କରିବା। ଆଡ଼୍ କରିକିନା ତାକୁ ଭଲସେ ଫେଣ୍ଟିକି ପୁରା ଭଲସେ ମିକ୍ସ କରିଦେବା। ପୁରା ଏକଦମ ଗୋଟେ ଭଲ ଲିକ୍ୱିଡ଼ ଟାଇପ୍ର ସେ ହେଇଯିବ। ଧୀରେ ଧୀରେ ଫେଣ୍ଟିବେ, ତ ସ୍ପିଡ଼ କଲାବେଳକୁ ସେ ବାହାରକୁ ବାହାରି ପଡ଼ିବ। ଗୋଟେ ବଡ଼ ଜାଗାରେ ଫେଣ୍ଟିବେ, ବଢ଼ିଆ ସେ ହେବ। ଉଷୁମ ପାଣିରେ ଫେଣ୍ଟିଲେ ସିଏ ନା ଗୋଟା ଗୋଟା ରହିବନି, ମାନେ ବିଣ୍ଡା ବିଣ୍ଡା ରହିବନି, ଏକଦମ ମିକ୍ସ ହେଇଯିବ ଆଉ ଜଲ୍ଦି ହେଇଯିବ। ଦେଖିପାରୁଛନ୍ତି, ପୁରା ଭଲସେ ମିକ୍ସ ହେଇଗଲା। ଆଉ ସ୍ୱାଦ ହିସାବରେ ଏବେ ଲୁଣ ମଧ୍ୟ ଆଡ଼୍ କରିଦେବା। ଦେଖିପାରୁଥିବେ, ଭଲସେ ମିକ୍ସ ହେଇଗଲା। ଏଇ ପାଣିଟାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ପୁରା ଭଲସେ ଫୁଟିବ। ଆଉ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ପକେଇଦେଲି। ଦେଖିପାରୁଥିବେ, ପାଣି ଏକଦମ ଫୁଟି ଆସିଲାଣି। ଏମିତି ଫୁଟି ଆସୁଥିବ, ଏ ମାଣ୍ଡିଆକୁ ଢାଳିବେ। ଆଉ ଢାଳି ଢାଳି ଏମିତି ଏମିତି ସ୍ପୁନ୍ ସାହାଯ୍ୟରେ ଘାଣ୍ଟୁଥିବେ ଧୀରେ ଧୀରେ କରିକିନା, ନହେଲେ ସେ ପୁରା ବିଣ୍ଡା ବିଣ୍ଡା ହେଇଯିବ। ଦେଖିପାରୁଥିବେ, ଆଉ ଟିକେ ଏଠି ରହିଗଲା, ପାଣି ଟିକେ ମିଶେଇକି ଏମିତି କରିକି ତାକୁ ଭଲସେ ଫେଣ୍ଟିବେ। ବାକି ଏ ପ୍ରୋସେସଟା ପ୍ରାୟତଃ ଜାଣିଛନ୍ତି, ବଟ୍ କିଛି ନ୍ୟୁ ସବସ୍କ୍ରାଇବର ଅଛନ୍ତି ମୋର, ସେମାନେ ମୋତେ କହିଛନ୍ତି ସେୟାର କରିବା କେମିତି ବନାଉଛ, ତ ସେମାନଙ୍କ ପାଇଁ ଏଇଟା। ଦେଖିପାରୁଥିବେ, ଭଲସେ ଏଠି ଟିକେ ଫ୍ଲେମ୍କୁ ଲୋ କରିଦେବେ। ଆଉ ସମର ହଉ କି ଯେଉଁ ସିଜନ୍ ବି ହଉ, ଏଟାକୁ ଆପଣମାନେ ନେଇପାରିବେ, ରାଗି ଖାଇପାରିବେ, ବହୁତ ହି ଭଲ ଦେହ ପାଇଁ। ତ ଦେଖିପାରୁଥିବେ, ହେଇଗଲା। ଆଉ ଇଏ 2ରୁ 3 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହାଲକା ହେବ। ତାପରେ ଆକୁ ଥଣ୍ଡା ହେଲା ପରେ ଆପଣମାନେ ଉଷୁମ ଉଷୁମ ଥିବ ଏମିତି ନେଇପାରିବେ, ନହେଲେ ୟା ସାଙ୍ଗରେ ଦହି ଆଡ଼୍ କରି ନେଇପାରିବେ, ନହେଲେ ଯାହାକୁ ମିଠା ପସନ୍ଦ ସେ ଗୁଡ଼ ଆଡ଼୍ କରିପାରିବ, ନହେଲେ ତ ଅମୁଲ ପାଉଡ଼ର ମଧ୍ୟ ଆଡ଼୍ କରିକି ନେଇପାରିବ, ଯାହାକୁ ଯେମିତି ଇଚ୍ଛା। ବଟ୍ ମୁଁ ପ୍ଲେନ୍ରେ ନିଏ। ପ୍ଲେନ୍ ଗୋଟେ ଗ୍ଲାସ୍ ମୁଁ ଏଇଟା ନେବି। ଖାଲି ଲୁଣ ତ ପଡ଼ିଯାଇଛି, ଆଉ କିଛି ମୁଁ ଆଡ଼୍ କରିବିନି, ମୁଁ ସେମିତି ହିଁ ଖାଏ। ଯାହାକୁ ଏତିକି ପତଳା ଇଚ୍ଛା ସେ ଏମିତି ନେଇପାରିବ, ଯାହାକୁ ଆଉ ଟିକେ ମୋଟା ଇଚ୍ଛା ସେ ଆଉ ଟିକେ ପର୍ଯ୍ୟନ୍ତ ବସେଇବ। ମୋତେ ଏଇ ଟାଇପ୍ର ଇଚ୍ଛା, ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ତ ଦେଖିପାରୁଥିବେ, ମାଣ୍ଡିଆ ଏବେ ଆମର ପ୍ରସ୍ତୁତ ହେଇଗଲା ବହୁତ କମ୍ ଟାଇମ୍ରେ। ଆପଣମାନେ ଏମିତି କରିକିନା ଖାଇବେ ଆଉ ଦେହ ପାଇଁ ବହୁତ ହି ଭଲ। ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିଲେ ମାଣ୍ଡିଆ କେମିତି ପ୍ରସ୍ତୁତ ହୁଏ। ପୁରା ଇଜି ପ୍ରୋସେସ୍, ବିଲକୁଲ ବି କଷ୍ଟ ନାହିଁ। ଆପଣମାନେ ଘରେ କରିବେ। ଯେଉଁମାନେ ଜାଣିଛନ୍ତି, ବହୁତ ଜଣ ଜାଣିଥିବେ ଆଉ ବହୁତ ଜଣ ମଧ୍ୟ ଜାଣିନାହାନ୍ତି। ଇଜି ବଟ୍ ଜାଣିନାହାନ୍ତି, ସେଥିପାଇଁ ମୁଁ ଆଜି ସେୟାର କଲି। ଆଗରୁ ଥରେ ସେୟାର କରିଛି, ତ ଭାବିଲି ଏବେ ମୋତେ ବନେଇବାର ଅଛି, ମୁଁ ଆଉ ଥରେ ସେୟାର କରିନେଇଛି। ୟାକୁ ଏବେ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଉଷୁମ ଉଷୁମ ଗୋଟେ ଗ୍ଲାସ୍ ନେବି, ସେତେବେଳେ ମଧ୍ୟ ଆପଣଙ୍କ ସହିତ ଦେଖା ହେବି। ତ ଏବେ ଟାଇମ୍ ହେଇଗଲାଣି 4:45, ଆଉ 5ଟାରେ ଆସିଯିବେ ଅନୁପ ଅଫିସରୁ। ମୁଁ ଏବେ ବନେଇବି ତାଙ୍କ ପାଇଁ ଟିଫିନ୍, ଦୋସା ବନେଇବି ଆଉ ଟମାଟର ଗୋଟେ ଚଟଣି, ତାର ରେସିପି ମଧ୍ୟ କରିବି। ଚାଲନ୍ତୁ ବନେଇବା। ଆଉ ଏବେ ଯେ ମୁଁ ଟମାଟର ଚଟଣିଟା ବନେଇବି, ଇଏ କେବଳ ଦୋସା ସାଙ୍ଗରେ ଖାଇବେ, ବଢ଼ିଆ ଲାଗେ। ଆଉ ଯାହାକୁ ଯେମିତି ପସନ୍ଦ ସେଇ ସହିତ ଖାଇପାରିବ। ଇଏ ମଧ୍ୟ ବହୁତ କମ୍ ଜିନିଷରେ ୟୁଜ୍ ହେବ, ଫଟାଫଟ ବନିବ। କ'ଣ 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 ଦରକାର ମୁଁ କହୁଛି, ଜଣଙ୍କ ପାଇଁ କେତିକି ଦରକାର। ଆଉ ଇଏ ବହୁତ ଚଟପଟା ରେସିପି, ହେଲ୍ଦି ମଧ୍ୟ ଦେହ ପାଇଁ, ଆରାମସେ ଖାଇପାରିବେ। ଦୋସା ସହିତ ଖାଇ ବହୁତ ଭଲ ଲାଗେ। ଅଳ୍ପ ଟିକେ 2 ପିସ୍ ଖଣ୍ଡ, ଜଣେ ଯେହେତୁ ଖାଇବ ରସୁଣ ବେଶୀ ଆଡ଼୍ କରିବେନି, କାରଣ ଭଲ ଲାଗେନି। ରସୁଣର କୋଲା ମାନେ ଜଣଙ୍କ ପାଇଁ ଏ 2ଟା ପିସ୍ ହେଲେ ହେଇଯିବ। ଆଉ ଏଠି ମୁଁ ଗୋଟେ ଲଙ୍କା ନେଇଛି, ଦେଖିପାରୁଥିବେ। ଯାହାକୁ ରାଗ ପସନ୍ଦ, ଇଏ ରାଗ ଲଙ୍କା ବଟ୍ ଚଳିବ, ସେଥିପାଇଁ ମୁଁ ଏ ଗୋଟିଏ ଲଙ୍କା ନେଇଛି। ଜଣଙ୍କ ପାଇଁ ଗୋଟେ ଟମାଟୋ ଏତିକି ନେବା, ଏତିକି ଧନିଆ ପତ୍ର ନେବା, ବାସ୍। ୟାକୁ ଗୋଟେ ଭଲ ପେଷ୍ଟ ବନେଇବା। ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଏସବୁ ନେଇଛି। ଆଉ ସ୍ୱାଦ ହିସାବରେ ଲୁଣ ପକେଇକିନା, ନହେଲେ ତ ଟିକେ ଲେମ୍ବୁ ବି ଚିପୁଡ଼ି ଦେବେ, ଆହୁରି ଚଟପଟା ଲାଗିବ। ପକେଇକିନା ଗୋଟେ ପେଷ୍ଟ ବନେଇଦେବେ, ତାପରେ ହେଇଗଲା ରେଡ଼ି। ଆଉ ଏଇ ଯେଉଁ ମିକ୍ସଚର୍ଟା, ଟମାଟର ଚଟଣିଟା ମୁଁ ଇନଷ୍ଟା ବନେଇବି, ମାନେ ଯେତେବେଳେ ଆସିବେ ସେତେବେଳେ, ମାନେ ବନେଇକି ରଖିଲେ ତ ଭଲ ଲାଗିନଥାଏ, ତ ଯେତେବେଳେ ଆସିବେ ସେତେବେଳେ ହିଁ ବନେଇବା। ଆଉ ଦୋସା ମଧ୍ୟ ସେତେବେଳେ ହିଁ ବନେଇବା। ସେ ଧୁଆ ଧୁଇ ହେବା ଭିତରେ ମୋର ରେଡ଼ି ହେଇଯାଇଥିବ। ଦୁଇଟି ହିଁ ଦୋସା ବନେଇବି, ସେତେବେଳେ ଦେଖାହେବା। ହଁ, ଏକ୍ଜାକ୍ଟ 4:45 ହେଇଛି। ମୁଁ ସେ ଆସିବେ 5ଟା 5-10 ହେଇଯିବ, ସେ ଭିତରେ ବନେଇଦେବି, ଟାଇମ୍ ତ ଅଛି। ତାପରେ ଖାଇଲା ବେଳେ ଦେଖାହେବା।
ଦୋସାକୁ ଆଉ ଟମାଟର ଚଟଣି ବନେଇଛି, ଆଉ କିଛି ଡାଳିମ୍ବ ରଖିଥିଲି, ତାକୁ ବନେଇ ଦେଉଛି ଏବେ ଇଭିନିଂ ପାଇଁ ପ୍ରିପାରେସନ୍। ତ ଦେଖିପାରୁଥିବେ, ଟମାଟର, ଧନିଆ ପତ୍ର ସବୁ ଚଟଣିଟା ବନେଇଛି। ବହୁତ ଟେଷ୍ଟି ଚଟଣି, ଚଟପଟା ମଧ୍ୟ, ଆଉ ସେଟା ଦୋସା ସହିତ ହିଁ ବେଶୀ ବହୁତ ଟେଷ୍ଟି ଲାଗିଥାଏ। ତ ଆମର ପ୍ରସ୍ତୁତ ହେଇଗଲା ଦୋସା, ଟମାଟର ଚଟଣି ଆଉ ଡାଳିମ୍ବ କିଛି ଥିଲା। ଏସବୁ ଇଭିନିଂ ପାଇଁ ଟିଫିନ୍ ରେଡ଼ି ହେଇଯାଇଛି। ତ ଅନୁପ ଆସିଯିବେ ଅଫିସରୁ, ତାଙ୍କ ପାଇଁ ଏଇଟା ମୁଁ ରେଡ଼ି କରିଥିଲି। ସେ ଅଲରେଡ଼ି ଆସିଗଲେଣି, ତେବେ ସେ ଖାଇବେ। ଆଉ ଦୋସା ପୁରା କ୍ରିସ୍ପି ଦୋସା ରେଡ଼ି ହେଇଯାଇଛି।
ଫାଇନାଲି ଦେଖିପାରୁଥିବେ ଦୋସା କେତେ ପତଳା ହେଇଛି ଆଉ କେତେ ବଡ଼ଟା ହେଇଛି, ଦେଖନ୍ତୁ। ଏକଦମ କ୍ରିସ୍ପି ଦୋସା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୋସା ପୁରା ଆମର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖିପାରୁଥିବେ ଦୋସା ଟମାଟର ଚଟଣି ରେଡ଼ି ହେଇଯାଇଛି। ଆଉ ଖାଇକି କହିବେ କେମିତି କ'ଣ ହେଇଛି।
ଆଉ ଏଠି ମାଣ୍ଡିଆ ମଧ୍ୟ ମୋ ପାଇଁ ମୁଁ ନେଇ ଆସିଛି ଗୋଟେ ବଡ଼ କପ୍ରେ, ଆକୁ ଥଣ୍ଡା କରି ରଖିଦେଇଛି। ଥଣ୍ଡା ହେଇସାରିଲା ପରେ ମୁଁ ଖାଇନେବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ।